ଆଉ ଦିନାଦୁ ଗଲେ ଆସୁଛେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଆଉ ଧନୁଯାତ୍ରା ଲାଗି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛେ ଜିଲ୍ଲା ପ୍ରଶାସନ। ହଁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛେ ବରଗଡ଼ର ନିଶାମଣି ପଡ଼ିଆ। ନିଶାମଣି ପଡ଼ିଆ ନେ ବଢ଼େଟେ ଦରବାର ଲାଗ୍ସି ଧନୁଯାତ୍ରାରେ, ଆଉ ସେ ଦରବାରର ଆଖପାଖେ ବହୁତ ଭିଡ଼ ହେସି। ଯାଇଛି SP ଅଫିସନୁ ମିନି ଷ୍ଟାଡିୟମର ହେଇକରି ଯେନ୍ ରାସ୍ତା କାଳୀ ମନ୍ଦିର ତକ୍, ତାର ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ମୂଲ କରିଛେ ଜିଲ୍ଲା ପ୍ରଶାସନ। ଏନ ବହୁତ ଘର ଦ୍ୱାର ଭାଙ୍ଗବାରକେ ମୂଲ କରିଦେଇଛେ। ସବୁ ଭିତରେ ଧନୁଯାତ୍ରାର ପ୍ରକ୍ରିୟା ବି ମୂଲ ହେଇସାରିଛେ। ଆର୍ ଆସୁନ୍ ଦେଖମା ଗ୍ରାଉଣ୍ଡ ଜିରୋରୁ କେନ୍ତା ଘର ଭଙ୍ଗା ଚାଲିଛି।
ଧନୁଯାତ୍ରା ଆଘନୁ ବରଗଡ଼ ନେ ଚାଲିଛେ ଜବରଦଖଲ ଉଚ୍ଛେଦ୍। ବରଗଡ଼ର ନିଶାମଣି ପଡ଼ିଆ ଆଖେପାଖେ ଥିବାର କାଳୀ ମନ୍ଦିରନୁ SP office ତକ୍ ଚାଲବା ଜବରଦଖଲ ଉଚ୍ଛେଦ୍। କାରଣ ଏରିଆରେ ଧନୁଯାତ୍ରା ସମିଆକେ ଭିଡ଼ ଦେଖାଦେସି। ନିଶାମଣି ପଡ଼ିଆରେ ଦରବାର ଲାଗ୍ସି, ଯେନ୍ଥି ଲାଗି ଭିଡ଼ ହେଇଥିସି। ଆର୍ ଯେନ୍ ଜବରଦଖଲ କରାହଉଛେ ସେ ଭିତରେ ରାସ୍ତା ଛୋଟ ହେଇଯାଏସି ଆର୍ ଲୋକଙ୍କର ଯିବାର ଆସବାର ଥି ବହୁତ ଅସୁବିଧା ହେସି। ସେଥିଲାଗି ଜବରଦଖଲ ମୂଲ କରିଛେ ଜିଲ୍ଲା ପ୍ରଶାସନ। ତ ଆସୁନ୍ ଦେଖମା ଏଥିର କିଛି ଦୁରୁସ୍।
କାଣା କରବ, ଏଟା କେତେ ଦେଖାବ? କାଲି ତ ଦେଖେଇଛେ, ଫେର୍ କେତେ ଦେଖାବ? ଏଇଟା କହ ତ, କେତେ ଲାଗି ଲାଡ଼େ ଲୋକ ରିସ୍ମି ନା ହୁଅନ୍ କିଛି ନାଇଁ ପାରେ, ବୁଢ଼ୀ ଟିକେ ଦେଖି ବାହାର ବୋଲବେ।
ଆମେ ନୁହେଁ ଦେଖ।
ଆମେ ଆମର ଅଡ଼ିଏନ୍ସ କେ ଜବାବ ବୋର୍ ନାଇଁ କରୁ।
କାଁ
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।